ଦଳରେ ରହିକି ଅରୁଣ ଭାଇଙ୍କର ମୋର ଦି ଜଣ ଯାକ ମିଶିକି ନବୁ ବୋଲି ଏ ମୋର ତାଙ୍କ ପାଖରେ ପ୍ରମିସ୍ ରହିଛି ଯେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦଳରେ ମିଶେଇଛନ୍ତି ଆଉ ନୟାଗଡ଼ ପାଇଁ କାମ କରିବା ପାଇଁ କହିଛନ୍ତି। ମୁଁ ତାଙ୍କ ଆଶା ଭରସାକୁ ନିଶ୍ଚୟ ରଖିବି ଆଉ ମୋର 100% ଯେମିତି ମୁଁ ଯେଉଁ ଦଳରୁ ଆସିଥିଲି, କାମ କରୁଥିଲି, ସେମିତି ଏଇଠି ବି ମୁଁ ମୋର 100% ଦେଇକି କାମ କରିବି। ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସେମାନେ ମୋ ସାଙ୍ଗରେ ରହିବେ ଆଉ ତାଙ୍କ ଦାୟିତ୍ୱ ବି ମୁଁ ପୁରା ଏଇ ଦଳରେ ରହିକି ଅରୁଣ ଭାଇଙ୍କର ମୋର ଦି ଜଣ ଯାକ ମିଶିକି ନବୁ ବୋଲି ଏ ମୋର ତାଙ୍କ ପାଖରେ ମାନେ ପ୍ରମିସ୍ ରହିଛି। ଆଉ ସେଇଥିପାଇଁ ସେମାନେ ସବୁ ମୋ ଭରସାରେ ସମସ୍ତେ ଆସିକି ମିଶିଛନ୍ତି ଆଉ ମିଶିବେ, ଆଉ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସି ମିଶିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଲୋକ ଭଲ ପାଉଛନ୍ତି, ତାଙ୍କର ନିଜର ଗୋଟେ ପର୍ସନାଲ ଭୋଟ ରହୁଛି। ଲୋକ ନବୀନଙ୍କୁ ଭଲ ପାଉଛନ୍ତି, ତାଙ୍କ ସରଳତାକୁ ଭଲ ପାଉଛନ୍ତି। ମୁଁ ସେଇଥିପାଇଁ ଖାଲି ବେଶୀ ଆଉ କିଛି ନ କହି ଖାଲି ଏତିକିରେ ମୁଁ ଏଣ୍ଡ କରୁଛି ଯେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ବବି ଭାଇଙ୍କୁ, ମାନସ ମଙ୍ଗରାଜ ଭାଇଙ୍କୁ ଆଉ ଶେଷରେ ଅରୁଣ ଭାଇଙ୍କୁ ମୋତେ ଏଇ ଜାଗାରେ ଗ୍ରହଣ କରିବା ପାଇଁ।